କରୋନା ସଂକ୍ରମଣ ଭିତରେ ଆହୁରି ଏକ ଭୟଙ୍କର ରୋଗ ଆସି ଆମ ସାମ୍ନାରେ ଠିଆ ହୋଇଛି, ଯାହାର ନାଁ ହେଉଛି ବ୍ଲାକ୍ ଫଙ୍ଗସ୍। ଦେଶରେ କରୋନା ସଂକ୍ରମଣ ସଂଖ୍ୟା କମୁଥିବା ବେଳେ ବ୍ଲାକ୍ ଫଙ୍ଗସ୍ ସଂଖ୍ୟା କିନ୍ତୁ ବୃଦ୍ଧି ପାଇବାରେ ଲାଗିଛି। ଏପରିକି କିଛି ରାଜ୍ୟ ଏହାକୁ ମହାମାରୀ ଘୋଷଣା ମଧ୍ୟ କରିଛନ୍ତି। ଓଡ଼ିଶାରେ ମଧ୍ୟ ଏହାକୁ ନୋଟିଫାଏବଲ୍ ଡିଜିଜ୍ ବୋଲି ଘୋଷଣା କରାଯାଇଛି। ତେବେ ଏହାରି ମଧ୍ୟରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି ଯେ ପାଟିରୁ ବି ହୋଇପାରେ ବ୍ଲାକ୍ ଫଙ୍ଗସର ସଂକ୍ରମଣ। ହେଲେ ଆପଣ ଚିନ୍ତାକରନ୍ତୁନି, ଆମେ ଆପଣଙ୍କୁ ଏଥିରୁ କେମିତି ବର୍ତ୍ତି ହେବ ସେ ବିଷୟରେ କହିବୁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁତାବକ ବ୍ଲାକ୍ ଫଙ୍ଗସ୍ କୌଣସି ବି ଜିନିଷରୁ ହୋଇପାରେ। ମାଟି, ଦୂଷିତ ପବନ, ଗଛ, ଏସି, ବାସି ଖାଦ୍ୟ କିମ୍ବା କୌଣସି ବି ଅପରିଷ୍କାର ଜିନିଷରୁ ଏହି ଫଙ୍ଗଲ ଇନଫେକ୍ସନ୍ ହୋଇପାରେ। ତେବେ ଆପଣଙ୍କ ମୁହଁରୁ ଏହା ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ମୁତାବକ କୋଭିଡରୁ ସୁସ୍ଥ ହେବା ପରେ ଷ୍ଟେରଏଡ୍ ଏବଂ ଅନ୍ୟାନ୍ୟ ଔଷଧ ସେବନ କରିବା ଦ୍ୱାରା ପାଟିରେ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ବୃଦ୍ଧି ହେବାର ଆଶଙ୍କା ବଢ଼ିଯାଏ। ଏହା ସାଇନସ୍, ଫୁସ୍ଫୁସ୍ ଏବଂ ମସ୍ତିଷ୍କ ସହିତ ଜଡ଼ିତ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେବେ ଏଥିରୁ ବର୍ତ୍ତିବା ପାଇଁ ଆପଣ ଦିନକୁ ଅନ୍ତତଃ 2ରୁ 3 ଥର ବ୍ରଶ କରନ୍ତୁ। ଏହା ବ୍ୟତୀତ ନିୟମିତ ଭାବେ ଲୁଣ ପାଣିରେ ଗାର୍ଗଲିଂ କରନ୍ତୁ କିମ୍ବା ଆଣ୍ଟିଫଙ୍ଗଲ ମାଉଥ୍ ସ୍ପ୍ରେ କିମ୍ବା ମାଉଥ୍ ୱାଶ୍ ବ୍ୟବହାର କରନ୍ତୁ। ନିଜ ପାଟିକୁ ସବୁବେଳେ ସଫା ରଖିଲେ ହିଁ ଆପଣ ବ୍ଲାକ୍ ଫଙ୍ଗସ୍ ବିପଦରୁ ରକ୍ଷା ପାଇପାରିବେ। କରୋନାରୁ ସୁସ୍ଥ ହେବା ପରେ ବା ନେଗେଟିଭ୍ ରିପୋର୍ଟ ଆସିବା ପରେ ନିଜ ଟୁଥବ୍ରଶକୁ ବଦଳାନ୍ତୁ ଏବଂ ଯେତେବେଳେ ବି ବ୍ରଶ କରୁଛନ୍ତି, ପ୍ରଥମେ ବ୍ରଶକୁ ଭଲ ଭାବେ ଧୁଅନ୍ତୁ। ଏହାପରେ ଯାଇ ଏଥିରେ ପେଷ୍ଟ ଲଗାନ୍ତୁ ଓ ବ୍ରଶ କରନ୍ତୁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ କରୋନାରୁ ସୁସ୍ଥ ହେଉଥିବା ରୋଗୀମାନେ ସେମାନଙ୍କ ବ୍ରଶକୁ ଅନ୍ୟମାନଙ୍କଠାରୁ ଅଲଗା ରଖିବା ଉଚିତ ଏବଂ ନିୟମିତ ଭାବେ ନିଜ ବ୍ରଶ ଓ ଟଙ୍ଗ କ୍ଲିନରକୁ ଆଣ୍ଟିସେପ୍ଟିକ୍ ମାଉଥ୍ ୱାଶ୍ରେ ସଫା କରିବା ଉଚିତ। ତେବେ କେବଳ କରୋନା ଆକ୍ରାନ୍ତ ନୁହେଁ, ଅନ୍ୟମାନେ ମଧ୍ୟ ଏଭଳି ନିଜ ମୁହଁ ସଫା ରଖିବା ନିହାତି ଆବଶ୍ୟକ। କାରଣ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମୁତାବକ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ କେବଳ କରୋନା ରୋଗୀ ନୁହେଁ, ବରଂ ଅନ୍ୟ ରୋଗୀମାନଙ୍କୁ ବି ହେଉଥିବା ଦେଖିବାକୁ ମିଳୁଛି। ଅନିୟନ୍ତ୍ରିତ ମଧୁମେହ, ଷ୍ଟେରଏଡ୍ କାରଣରୁ ଦୁର୍ବଳ ପ୍ରତିରୋଧକ ଶକ୍ତି, ଆଇସିୟୁ କିମ୍ବା ଡାକ୍ତରଖାନାରେ ଅନେକ ଦିନ ରହୁଥିବା ବ୍ୟକ୍ତି ଏବଂ ଅନ୍ୟ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କଠାରେ ମଧ୍ୟ ବ୍ଲାକ୍ ଫଙ୍ଗସର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇଛି। ତେବେ ମନେ ରଖନ୍ତୁ, ଜିଭ ରଙ୍ଗ ବଦଳାଇବା, ଦାନ୍ତ ଫୁଲିଯିବା, ଆଖି ଲାଲ ହେବା କିମ୍ବା ଯନ୍ତ୍ରଣା ହେବା, ଜ୍ୱର, ମୁଣ୍ଡବିନ୍ଧା, କାଶ, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା ହେବା, ଲଗାତାର କାଶ ହେବା, ନାକ ବନ୍ଦ ହେବା କିମ୍ବା ନାକରୁ କଳା ପାଣି ବହିବା ଭଳି ସମସ୍ୟା ଦେଖାଦେଲେ ଆଦୌ ବିଳମ୍ବ ନ କରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତେବେ ବର୍ତ୍ତମାନ କରୋନାରୁ ରକ୍ଷା ପାଇବା ପାଇଁ ଅଯଥା ଘରୁ ବାହାରନ୍ତୁ ନାହିଁ। ଯଦି ବି କୌଣସି ଜରୁରୀ କାମ ପାଇଁ ବାହାରକୁ ଯାଉଛନ୍ତି, ତେବେ ସର୍ବଦା ଡବଲ ମାସ୍କ ବ୍ୟବହାର କରନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ। ଆଶା କରୁଛି ଏ ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshatv.com। ଆମ ୟୁଟ୍ୟୁବ୍, ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।